ଆମେ ଆସି ଆଜି ପହଞ୍ଚିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ। ଏଠି ନାଫିଆ ଟ୍ରାନ୍ସପୋର୍ଟ ପକ୍ଷରୁ ଆଜି ଜଣେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସରକାର ବିଭିନ୍ନ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ବିଭିନ୍ନ ସ୍ଥାନରେ ବୁଲା କୁକୁର ଏବଂ ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲା ବେଳେ ଏଠି ତା'ର ଦେଖାଯାଇନଥିଲା, ଯାହାଫଳରେ ସେଇ ନାଫିଆ ସଂସ୍ଥା ପକ୍ଷରୁ ଆଜି ବୁଲା ଗାଈ ଗୋରୁ ଏବଂ କୁକୁରମାନଙ୍କୁ ସବୁ ଖାଦ୍ୟ ଦିଆଯାଉଛି। ଆମ ପାଖରେ ଅଛନ୍ତି ତାଙ୍କର ଯିଏ ଅର୍ଗାନାଇଜର ମୁଖ୍ୟ, ତାଙ୍କୁ ପଚାରି ବୁଝି। ଆପଣଙ୍କୁ କେ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏ ଯେଉଁ ସଟ୍ଡାଉନ୍ ସମୟରେ, କ'ଣ କହିବେ, ଆକୁ କେମିତି କ'ଣ?
ମୁଁ ନାଫିଆ ଟ୍ରାନ୍ସପୋର୍ଟ ଗୋଟେ ସଂସ୍ଥାରେ ଅଛି ହେଲା। ମୁଁ ହେଉଛି ଓନର୍। କିନ୍ତୁ ଏଠି ସହରାଞ୍ଚଳରେ ଗାଈ ଗୋରୁ କୁକୁର ପାଇଁ ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ଏଠି ଗ୍ରାମାଞ୍ଚଳରେ ସେସବୁ ନାହିଁ। ମୁଁ ଦୁଃଖିତର ବିଷୟ, ମୁଁ 3 ସପ୍ତାହ ହେଲା ସଟ୍ଡାଉନ୍ ହେଲାଣି, କିନ୍ତୁ ମୁଁ ଦେଖୁଛି ଏଠି ଖାଇବାକୁ ପାଉନାହାନ୍ତି। ତେଣୁ ମୁଁ ନାଫିଆ ପରିବାର ତରଫରୁ ବୁଲା କୁକୁର, ଗାଈ ଗୋରୁ, ଛେଳି ଏବଂ ଗାଈ ଖାଦ୍ୟ ବଣ୍ଟନ କରାହେଇଛି।
ଆପଣଙ୍କର ଆଜି କେତେ ଗାଈ ଏବଂ କୁକୁରମାନଙ୍କୁ ଖାଦ୍ୟ ଦିଆହେଇଛି?
500 ଗାଈ, କୁକୁର ତ କଟିକଟାରୁ ନେଇକି ତରତ ନରେନ୍ଦ୍ରପୁରରୁ ନେଇକି ଏବେ ନିଶ୍ଚିନ୍ତକୋଇଲିରେ ଛିଡ଼ା ହେଇଛି, ଖାଇବାକୁ ପାଉନାହାନ୍ତି। ଆପଣ ଦେଖିଥିବେ। ହଁ, ତେଣୁ ତାଙ୍କ
ତା ଦେହରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ପାଗଳା ଆଜି ଅଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରୟାସଟା କ'ଣ ପାଇଁ ଯୋଉ ଏଇଥର ଏଇ ଲକଡାଉନ୍ ସଟ୍ଡାଉନ୍ ପାଇଁ ହେଇଛି ନା ପୂର୍ବରୁ ଏଇ?
ମୁଁ ହଁ। ନା, ପୂର୍ବରୁ ବି ହେଇଥିଲା।
ଆଚ୍ଛା, ଆଗ ପୂର୍ବରୁ ଯେଉଁ ଗତ ଥରକ 2020 ଯେଉଁ ଲକଡାଉନ୍ ହେଇଥିଲା, କରୋନା ମହାମାରୀ ସମୟରେ ହେଇଥିଲା କାର୍ଯ୍ୟକ୍ରମ?
ଆଜ୍ଞା। କାର୍ଯ୍ୟକ୍ରମ କଟିକଟା।
ଆଗକୁ ଏହାର ରୂପରେଖ କ'ଣ ରହିବ ବିଶେଷ କରି?
ଆର ରୂପରେଖ ମୁଁ ସରକାରଙ୍କ ପାଖରେ ଦୟା ମାନେ ଏ ନିବେଦନ କରିବାକୁ ଚାହୁଁଛି, ଯେମିତି ସହରାଞ୍ଚଳରେ ହେଉଛି ସେମିତି ଗ୍ରାମାଞ୍ଚଳରେ ହେବାର ଆବଶ୍ୟକ।
ଯଦି ସରକାର ନ ଦେଉଛି, ନାଫିଆ ସଂସ୍ଥା ପକ୍ଷରୁ ଆପଣ ବି ଦେଉଛନ୍ତି, ଆଗକୁ ତାର ତ୍ୱରାନ୍ୱିତ ହେବ ନା?
ନିଶ୍ଚିତ ଭାବରେ ଏମିତି ଚାଲିବ।
ଆମ ପାଖରେ ଆଉ ଜଣେ ଅଛନ୍ତି, ସେଇ ନାଫିଆ ସଂସ୍ଥାର ଜଣେ ସଦସ୍ୟ, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ତାଙ୍କର ମହନୀୟ କାର୍ଯ୍ୟକ୍ରମ କରିଛନ୍ତି, ସଟ୍ଡାଉନ୍ ସମୟରେ କୁକୁର ଏବଂ ବୁଲା ଗାଈ ଗୋରୁମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ନିଶ୍ଚିନ୍ତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆମ ପାଖରେ ଅଛନ୍ତି ଜଣେ ସଦସ୍ୟ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେଉଁ କେଉଁ ଅଞ୍ଚଳରେ ଦେଇଛନ୍ତି ଏବଂ କେତେ ଗାଈ ଗୋରୁକୁ ଦେଇଛନ୍ତି?
ନିଶ୍ଚିନ୍ତକୋଇଲିରେ ଦେଇଛୁ, ଆଉ ଗୋରକ୍ଷଣୀ, ଶୁକରପଡ଼ା ଗୋରକ୍ଷଣୀରେ ଦେଲୁ, ଆଉ ତରତରେ ଦେଲୁ, ଆଉ ମଧୁବନରେ ଦେଲୁ। ସବୁ ଜାଗାରେ ଦେଇକି ଏସବୁ ଦେଖିକି ବହୁତ ଭଲ ବି ଲାଗୁଛି, ଦେବାକୁ ବି ଇଏ କରୁଛି। ଯାହା ହଉ, ନାଫିଆ ତରଫରୁ ଏଇଟା ବହୁତ ଭଲ ଲାଗିଲା। ଆଉ ସବୁଆଡ଼େ ଦେଇକି ଏବେ ନିଶ୍ଚିନ୍ତକୋଇଲିରେ ଦେବା ଚଲେଇଛୁ।
ନିଶ୍ଚିତ ଭାବେ ଶୁଣୁଥିବେ, ଯେଉଁ ନାଫିଆର ଟ୍ରାନ୍ସପୋର୍ଟର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ଖରା, ନିଧୁମ ଖରାରେ ଆଜି ଆମେ ଏବେ ଅଛୁ ନିଶ୍ଚିନ୍ତକୋଇଲି ବଜାରରେ। ତ ନିଶ୍ଚିତ ଭାବରେ ଯେଉଁ କୁକୁର, ବୁଲା କୁକୁର ଅଛନ୍ତି, ଗାଈ ଗୋରୁ ଅଛନ୍ତି ଏବଂ ଯେଉଁମାନେ ପାଗଳା ମଧ୍ୟ ଅଛନ୍ତି, ତାକୁ ଦିଆହେଉଛି। ଏପରିକି ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ମାସ୍କ, ସାନିଟାଇଜର କରାହେଉଛି। ସରକାରଙ୍କର ସମସ୍ତ ନୀତି ନିୟମ ମାନିବାକୁ ମଧ୍ୟ ସେ ନିବେଦନ କରୁଛନ୍ତି। କ'ଣ କହିବେ, କେମିତି ପ୍ରୟାସ ଜାରି ରହିଛି ଆପଣଙ୍କର?
କରୋନା ମହାମାରୀର ଦ୍ୱିତୀୟ ଲହରୀ ବହୁତ ଭୟାବହ ହେଇଛି। ଆମ ନାଫିଆ ଟ୍ରାନ୍ସପୋର୍ଟ ତରଫରୁ ଗତ ବର୍ଷ ଲକଡାଉନରେ ବି ବହୁତ ଗାଈ ଗୋରୁ, ବୁଲା ଗାଈ ଗୋରୁ ଏବଂ ପାଗଳ କୁକୁରମାନଙ୍କୁ ଖାଦ୍ୟ ଦିଆଯାଇଥିଲା। ସରକାରଙ୍କର ଯେଉଁ ନୀତି ବର୍ତ୍ତମାନ ସହରାଞ୍ଚଳରେ ଗ୍ରାମାଞ୍ଚଳରେ ନାହିଁ। ସହରାଞ୍ଚଳରେ ଗାଈ ଗୋରୁ, ବୁଲା କୁକୁରଙ୍କ ପାଇଁ ସରକାର ପ୍ୟାକେଜ୍ ଘୋଷଣା କଲେ, ଗ୍ରାମାଞ୍ଚଳରେ ସେଭଳି କିଛି ପ୍ୟାକେଜ୍ ଘୋଷଣା କଲେ ନାହିଁ। ଦୋକାନ ବଜାର ତ ସବୁ ବନ୍ଦ ରହୁଛି। ମାନେ କୁକୁର ଆଉ ବୁଲା କୁକୁର, ଗାଈ ଗୋରୁ ଏମାନେ କିଛି ଖାଇବା ପାଇଁ ପାଉନାହାନ୍ତି। ଆମ ନାଫିଆ ଟ୍ରାନ୍ସପୋର୍ଟ ତରଫରୁ ସେମାନଙ୍କୁ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଅସୁରେଶ୍ୱର, ନିଶ୍ଚିନ୍ତକୋଇଲି, ଶୁକରପଡ଼ା, ମଧୁବନ ଆଉ ଏମିତି ସବୁ ଦିଆଯାଉଛି।
ଯାହା ଦେଖିବା, ଯେଉଁ ନାଫିଆ ଟ୍ରାନ୍ସପୋର୍ଟ ସଂସ୍ଥା ପକ୍ଷରୁ ଯିଏ ଅଛନ୍ତି ମାନସିକ ଅନଗ୍ରସରକାରୀ, ଯେଉଁମାନେ ପାଗଳା ମଣିଷ ମଧ୍ୟ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉଛି। ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବେ ଆଜିଠାରୁ ଆରମ୍ଭ କରାଯାଇଛି ନା ଆଉ ଆଗରୁ ହେଇଥିଲା କି ନା ଆଗକୁ ଆଉ ଚାଲିବ, କ'ଣ କହିବେ?
ଗତ 3 ସପ୍ତାହ ହେଲାଣି ନାଫିଆ ଟ୍ରାନ୍ସପୋର୍ଟର ଓନର ଯିଏ ଅଛନ୍ତି ଆମର ସଇଦ ମହମ୍ମଦ, ସେ ଗତ 2-3 ସପ୍ତାହ ହେଲାଣି ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଶନିବାର, ରବିବାର ସମସ୍ତ ଯେଉଁ ଆମର ବୁଲା କୁକୁର ଠାରୁ ଗାଈ ପର୍ଯ୍ୟନ୍ତ, ମାନେ ଛୋଟା ଗାଈ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ, ବା ପାଗଳା ହେଉ ବା ଯେକୌଣସି ଲୋକ ଆମର ରୋଡ଼ କରେ ଏମିତି ବୁଲୁଥିବା ଲୋକଙ୍କୁ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଆସୁଛନ୍ତି। ଏମିତିକି ଯେତେବେଳେ ଯାହାର ଯାହାର ବି ଆବଶ୍ୟକ ପଡ଼ୁଛି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏମିତି ମାସ୍କ ଠାରୁ ଆରମ୍ଭ କରିକିନି ଖାଦ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ, ଘରୋଇ ଲୋକଠାରୁ ଆରମ୍ଭ କରିକିନି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ନାଫିଆ ଟ୍ରାନ୍ସପୋର୍ଟର ଓନର ସଇଦ ମହମ୍ମଦ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରୁଛି।
ଆଉ ଗୋରଖଣିରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା।
ଗୋରଖଣିରେ ଆମେ ଦେଖିଲୁ, ଆଜି ଯାଇଥିଲୁ ଗୋରଖଣିକି, ଗୋରଖଣିରେ 200ରୁ 300 ପର୍ଯ୍ୟନ୍ତ ଗାଈ ଥିଲେ, ଯେଉଁଟାକି ଆମର ଅକର୍ମଣ୍ୟ ଗାଈ ଯେଉଁମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇକି ଆସିଥିଲୁ। ତାପରେ ବି ସେ ଆମ ବାଟରେ ଆସିଲା ବେଳେ ଯେତେ ଯେଉଁଠି ଯେଉଁଠି ଯାହା ମିଳୁଛି, ଏପଟୁ ନିଶ୍ଚିନ୍ତକୋଇଲି, ଶୁକରପଡ଼ା, ଅସୁରେଶ୍ୱର, ତରତ ପର୍ଯ୍ୟନ୍ତ ଯେତେ ଆମର ଅଛି ଆମ ଲୋକେସନ୍ ଭିତରେ, ସେମାନଙ୍କୁ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସେ ଦେଇ ଆସୁଛନ୍ତି। ମାନେ 3 ସପ୍ତାହ ହେଲା ସେମାନେ ଦେଇ ଆସୁଛନ୍ତି, ମାନେ ପ୍ରତି
ନିଶ୍ଚିତ ଭାବରେ ଯାହା ଦେଖିବା, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନାଫିଆ ଟ୍ରାନ୍ସପୋର୍ଟର ଯିଏ ଅଛନ୍ତି ଓନର ସୈୟଦ ମହମ୍ମଦ, ସେ ତାଙ୍କର ଦୀର୍ଘ 3 ମାସ ଧରିକି ତାଙ୍କର ଏଇ ପ୍ରୟାସଟା ଆଗରୁ ଲକ୍ଷ୍ୟ ରଖିଥିଲେ ଏବଂ ଯେଉଁ କରୋନା ସମୟର ଯେଉଁ ଦ୍ୱିତୀୟ ଲହର ଆସିଛି, ତ ଏ ଯେଉଁ ସଟ୍ଡାଉନ୍ ସମୟରେ ବିଶେଷ କରି କୁକୁର, ବୁଲା କୁକୁର, ଗାଈ ଗୋରୁମାନେ ଖାଇବା ପାଇଁ ବହୁତ ହଇରାଣ ହେଉଥିଲେ। ସେଇ ନେଇକି ମଧ୍ୟ ତାଙ୍କର ଆଜି ରନ୍ଧା ଖାଦ୍ୟ ନେଇକି ସମସ୍ତ କୁକୁର ଆଉ ଗାଈ ଗୋରୁମାନଙ୍କୁ ଦେଇଛନ୍ତି। ଏହା ଏକ ମହତ୍ତ୍ୱ କାମ। ତେଣୁକରି ତାଙ୍କର ଏଇ କାର୍ଯ୍ୟ ମଧ୍ୟ ଆଗକୁ ଆହୁରି ଜାରି ରହିବ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।